ନମସ୍କାର, ମୋର ନାଁ ଲିକୁନ। ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଓଡ଼ିଆ ଭାଇ ଚ୍ୟାନେଲକୁ। ଆପଣ ଜାଣିଥିବେ କାଶ୍ମୀର ହେଉଛି ଜାମ୍ମୁ କାଶ୍ମୀର ପାକିସ୍ତାନ ଆଉ ଭାରତ ମଧ୍ୟରେ ବିବାଦର ମୁଖ୍ୟ କାରଣ। ସବୁବେଳେ ପାକିସ୍ତାନ କଥା ଉଠି ଆସିଛି, କିନ୍ତୁ ଭାରତ ସବୁବେଳେ କଥାକୁ ଇଗ୍ନୋର କରି ଚାଲିଛି। କିନ୍ତୁ ଏବେ ଆପଣ ଜାଣିଥିବେ ସାଧାରଣ ଲୋକଙ୍କ ପ୍ରତି ହତ୍ୟା କାଶ୍ମୀର ଏକ ନୂଆ ଟ୍ରେଣ୍ଡ ପାଳନ ହୋଇଯାଇଛି। ତାହାକୁ ନେଇ କେମିତି ତାଙ୍କୁ ଅଟକା ହେବ, ଏ ଯେଉଁ ସିଭିଲିଆନମାନଙ୍କୁ ହତ୍ୟା କରାଯାଉଛି ସେମାନଙ୍କୁ କେମିତି ଅଟକା ହେବ, ସେ ନେଇ ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର ଅଜିତ ଡୋଭାଲ କିଛି ନୂଆ ଡାଇରେକ୍ସନ୍ ଦେଇଛନ୍ତି ଜାମ୍ମୁ କାଶ୍ମୀର ପୋଲିସକୁ। ଆପଣ ଜାଣିଥିବେ କି ଆଗରୁ ପାକିସ୍ତାନୀ ଲୋକମାନେ, ପାକିସ୍ତାନର ଯେଉଁମାନେ ଏଜେଣ୍ଟ ଅଛନ୍ତି, ସେମାନେ ପାକିସ୍ତାନର ଏ କାଶ୍ମୀରର ଯୁବକମାନଙ୍କୁ ଡ୍ରଗ୍ସ, ମନି, ତାଙ୍କୁ ବ୍ରେନ୍ ୱାଶ୍ କରିକି ତାଙ୍କୁ ହିଂସା କରାଉଛନ୍ତି, ହିଂସା କରିବା ପାଇଁ ଉତ୍ସାହିତ କରୁଛନ୍ତି। ଏଇଟା ବି ଅସୁବିଧା ହେଉଛି କାଶ୍ମୀର ପୋଲିସ ପାଇଁ, ଜାମ୍ମୁ କାଶ୍ମୀର ପୋଲିସ ପାଇଁ, ଏଥିପାଇଁ ଯେ କାହିଁକିନା ଏଇ ଯେଉଁ ନୂଆ ଯୁବକମାନେ କରୁଛନ୍ତି, ସେମାନଙ୍କ ନାଁରେ ପୋଲିସ କେବେ ଚାର୍ଜସିଟ୍ ଦାଖଲ କରିନାହିଁ। ଏମାନେ ଆକ୍ରମଣ କରିଦେଉଛନ୍ତି, ପୁଣି ତାଙ୍କ ନିଜ ଜାଗାକୁ ଚାଲି ପଳାଉଛନ୍ତି। ତାହେଲେ ଏମାନଙ୍କୁ ବାହାର କରିବା ପାଇଁ ଭାରି କଷ୍ଟ ହେଉଛି। କିଏ ଏ ଲୋକମାନେ? ଏମାନଙ୍କୁ ଡ୍ରଗ୍ସ ଦିଆହେଉଛି, ଟଙ୍କା ଦିଆହେଉଛି, ଏମାନଙ୍କୁ ନୂଆ ନୂଆ ଜାଲରେ ଫସାଯାଉଛି। କାହା ଦ୍ୱାରା ନା ପାକିସ୍ତାନୀ ଏଜେଣ୍ଟମାନଙ୍କ ଦ୍ୱାରା। ତେଣୁକରି ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର ଏକ ନୂଆ ଡାଇରେକ୍ସନ୍ ଜାରି କରିଛନ୍ତି କି ଯେଉଁ ଜାମ୍ମୁ କାଶ୍ମୀର ପୋଲିସର ଯେଉଁ କନେଷ୍ଟବଳ ମାନେ ଅଛନ୍ତି, ସେମାନେ ମଧ୍ୟ ଏଇ ଯେଉଁ ଲୋକମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ, ରଖିଲେ ଯାଇକି ଆମେ ହିଂସାଟାକୁ ଅଟକେଇ ପାରିବା। ନହେଲେ ଏଠି ଯେଉଁ ସାଧାରଣ ଲୋକମାନଙ୍କ ହତ୍ୟା ହେଉଛି ତାହା ଅତ୍ୟନ୍ତ ନିନ୍ଦନୀୟ। ଆପଣ ଯଦି ଏଇଭଳିଆ କଣ୍ଟେଣ୍ଟ ପାଇବାକୁ ଚାହୁଁଛନ୍ତି, ତଳେ କମେଣ୍ଟ ଲେଖନ୍ତୁ, ତାହେଲେ ମୁଁ ବନେଇବି। ଧନ୍ୟବାଦ, ନମସ୍କାର।